ସ୍ମୃତି ସଂସଦ ତରଫରୁ।
ଆମ ସମସ୍ତଙ୍କୁ ହାତରେ ତିଆରି କରିଥିବା ପୂଜ୍ୟ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକୀ, ତାଙ୍କ ଆବର୍ତ୍ତମାନରେ ମୁଁ ତାଙ୍କୁ ସ୍ମରଣ କରୁଛି। ତାଙ୍କ ସହିତ ବିତିଲା ଅଭୁଲା ସ୍ମୃତିକୁ ସାଉଁଟି ରଖିଛି ଏବଂ ତାଙ୍କର ମାର୍ଗରେ, ତାଙ୍କର ଆଶୀର୍ବାଦରେ, ତାଙ୍କ ଆଶୀର୍ବାଦକୁ ପାଥେୟ କରି ଆଗକୁ ବଢ଼ୁଛି।
ଆଜି ଗୋଟିଏ ବର୍ଷ ଶ୍ରାଦ୍ଧ ଉତ୍ସବ ପରିପ୍ରେକ୍ଷୀରେ ତେଲିବେଡ଼ା, ଯେଉଁ ତେଲିବେଡ଼ା ହାଣ୍ଡିଜୁଆ ପାଖରେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ, ଏଠିକାର କମିଟି ଯେଉଁ ତିଆରି କରିଛନ୍ତି, ତାଙ୍କ ସ୍ମୃତି ସଭା, ସେ ସ୍ମୃତି ସଭାରେ ଲୋକଙ୍କୁ କହିବା, ଏସବୁ ବିଷୟ ଆଜି ଦେଖିବା ପାଇଁ ମିଳିଲା। ଏ ବିଷୟକୁ ଏଇଥିପାଇଁ ଅଧିକ ଗୁରୁତ୍ୱ ଦିଆଯାଉଛି। ସେ ହେଉଛନ୍ତି ଓଡ଼ିଶାର ଉନ୍ନତି କ୍ଷେତ୍ରରେ ଜଣେ ପ୍ରମୁଖ ବ୍ୟକ୍ତିତ୍ୱ, ଭାରତୀୟ ଜନତା ପାର୍ଟିର ମୂଳଦୁଆର ବ୍ୟକ୍ତି ବିଶେଷର ସୁଦୃଢ଼ ନେତୃତ୍ୱ। ତାଙ୍କର ଗୁଣ ଯେଉଁ ଥିଲା, ସେ ଗୁଣକୁ ଆଜି ବି କାର୍ଯ୍ୟକର୍ତ୍ତା ପାଥେୟ କରୁଛନ୍ତି। ଆଜି ବି ତାଙ୍କର ଉନ୍ନତି ବିଷୟକୁ ଲୋକ ମନେ କରୁଛନ୍ତି। ସେ ଯେଉଁ 1600 କିଲୋମିଟର ଜାତୀୟ ରାଜପଥ ତିଆରି କରିଥିଲେ, ତାଙ୍କର ପାର୍ଲାମେଣ୍ଟକୁ 7ଟି ନିର୍ବାଚନ ମଣ୍ଡଳୀକୁ ଯୋଡ଼ିଥିଲେ, ଯେଉଁ କାର୍ଯ୍ୟକର୍ତ୍ତାମାନେ ଆଜି ତିଆରି ହେଇଛନ୍ତି, ଯାହା ଆଜି ଲୋକଙ୍କ ସରକାର କହୁଛୁ, ସେ ଲୋକଙ୍କ ସରକାର ତିଆରି ହେଇଥିବା ପ୍ରଥମ ବ୍ୟକ୍ତିତ୍ୱ ହେଉଛନ୍ତି ଡକ୍ଟର ଦେବେନ୍ଦ୍ର ପ୍ରଧାନ। ତାଙ୍କର ଯେଉଁ ନିଷ୍ଠା ଥିଲା, ତାଙ୍କର ଯେଉଁ ବ୍ୟକ୍ତିତ୍ୱ ଥିଲା, ଡକ୍ଟର ହେବା ସତ୍ତ୍ୱେ ଯେଉଁ ପରିଶ୍ରମୀ ଥିଲେ, ଏସବୁ ଗୁଣ ହିଁ ଆଜିକାର ମଣିଷକୁ ଯଦି ନେଇ ଆଗକୁ ବଢ଼ିବ, ନିଶ୍ଚିତ ଭାବରେ ସେ ମଣିଷ ଭଳିଆ ମଣିଷଟି ହେଇପାରିବ। ଏବଂ ତାଙ୍କର ଲକ୍ଷ୍ୟ ଭିତରେ ଆଜିକା ତାଙ୍କର ବିଷୟକୁ ପାଥେୟ କରି ଆମେ ଆଗକୁ ବଢ଼ିବାର ଆବଶ୍ୟକ ବୋଲି କହୁଛି। ଆଜି ସମସ୍ତ ବିଧାୟକ, ଢେଙ୍କାନାଳର, ଅନୁଗୁଳର ସମସ୍ତ ବିଧାୟକ ଥିଲେ, ମାନ୍ୟବର ଆମର ପରାମର୍ଶଦାତା, ଆମର ଯେ ପ୍ରେରଣାର ଉତ୍ସ ରୁଦ୍ରନାରାୟଣ ପାଣି ବି ଉପସ୍ଥିତ ଥିଲେ। ତ ଏ ପ୍ରକାର ଅବସରରେ ଆଜି ଆମେ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛୁ।